ମୁଖ୍ୟମନ୍ତ୍ରୀ ଡବ୍ଲ୍ୟୁଇପିର ଏକ ବର୍ଷର ଆକ୍ସନ ପ୍ଲାନ୍ର ମଧ୍ୟ ଶୁଭାରମ୍ଭ କରିଛନ୍ତି। ରାଜ୍ୟର ମହିଳା ସଶକ୍ତିକରଣ କ୍ଷେତ୍ରରେ ସୁଭଦ୍ରା ଯୋଜନାର ସଫଳତା ସମ୍ପର୍କରେ ଆଲୋକପାତ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, 1 କୋଟିରୁ ଅଧିକ ମହିଳା ଏହି ଯୋଜନାରେ ସଶକ୍ତ ହୋଇ ସ୍ୱାବଲମ୍ବ ପଥରେ ଅଗ୍ରସର ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବାରିପଦାରୁ ରଞ୍ଜନ ଦାସ। ରଞ୍ଜନ, ଆମେ ଯଦି କହିବା ରାଜ୍ୟ ସରକାରଙ୍କର ସଫଳ ଯୋଜନା କଥା କୁହନ୍ତୁ, ସଫଳ ପ୍ରକଳ୍ପ କଥା କୁହନ୍ତୁ, ସେଥିମଧ୍ୟରୁ ସୁଭଦ୍ରା ଯୋଜନା ଏହାରି ଭିତରୁ ଅନ୍ୟତମ। ତେବେ ସୁଭଦ୍ରା ଯୋଜନାରେ ଆମେ ଜାଣିଛେ ମହିଳାମାନେ ସଶକ୍ତ ହେଉଛନ୍ତି, ସ୍ୱାବଲମ୍ବୀ ହେଉଛନ୍ତି। ଏହି ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଅନେକ କିଛି ଆଲୋଚନା କରିଛନ୍ତି। କ'ଣ କ'ଣ ସବୁ ସୁଭଦ୍ରା ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀ ନିଜର ଆଲୋଚନାରେ ଆଲୋଚନା କରିଛନ୍ତି, ତା ବିଷୟରେ ଟିକେ ସୂଚନା ଦିଅନ୍ତୁ।
ନିଶ୍ଚିତ ପକ୍ଷେ ଲିପିକା, ଆପଣ ଜାଣିଛନ୍ତି ଯେଭଳି ଭାବରେ ରହିଛି, ଗତକାଲି ଯେଉଁ ଲୋକସଭା ଭବନ ପରିସରରେ ଯେଉଁ କନଭେନସନ ସେଣ୍ଟରଠାରେ ଯେଭଳି ଭାବରେ ଉଦ୍ୟମୀ ଓଡ଼ିଶା ଏମ୍ଏସ୍ଏମ୍ଇ ଯେଉଁ ରହିଛି କାର୍ଯ୍ୟକ୍ରମ ଥିଲା, ଗତକାଲି ସେଠାରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ ଏବଂ ଯେଉଁ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସେଠାରେ ଥିଲେ। ଆପଣ ଜାଣିଛନ୍ତି, ସବୁଠୁ ବଡ଼ କଥା ହେଲା ସେଠାରେ ଗୋଟିଏ ବଡ଼ ଘୋଷଣା ମଧ୍ୟ କରିଛନ୍ତି, ଯେଉଁ ଡବ୍ଲ୍ୟୁଇପି ଅଛି, ଓମେନ୍ସ ଇକୋନୋମିକ୍ ପାର୍ଟିସିପେସନ, ଅର୍ଥାତ୍ ମହିଳାମାନେ ଅର୍ଥନୈତିକ କ୍ଷେତ୍ରରେ କିଭଳି ଅଂଶଗ୍ରହଣ କରିପାରିବେ ତାକୁ ନେଇକି ଗୋଟେ ଏକ ବର୍ଷର ଗୋଟେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେଉଛି। ଆଉ ସବୁଠାରୁ ବଡ଼ କଥା ଆପଣ ଜାଣିଛନ୍ତି, ମୟୂରଭଞ୍ଜ ମାନେ କେବଳ ଓଡ଼ିଶା କଥା ନୁହେଁ, ନାଇଁ ମୟୂରଭଞ୍ଜ କଥା ନୁହେଁ, ଓଡ଼ିଶାରେ ମଧ୍ୟ ଆପଣ ଦେଖିପାରୁଥିବେ ମହିଳାଙ୍କର କିଭଳି ଭାବରେ ସେମାନେ ଆଗକୁ ଯିବେ, କିଭଳି ମହିଳା ସଶକ୍ତିକରଣକୁ ଆଗକୁ ନେଇପାରିବେ ତାକୁ ନେଇକି ସରକାର ଯେଭଳି ଭାବରେ କରିଛନ୍ତି, ସୁଭଦ୍ରା ଯୋଜନା କରିଛନ୍ତି। ଆଉ ସୁଭଦ୍ରା ଯୋଜନାର ଯେଭଳି ସଫଳତା ସାମ୍ନାକୁ ଆସୁଛି ଆପଣ ଦେଖିପାରୁଥିବେ। ଯଦି କହିବା ଆମେ ପାଖାପାଖି ଦେଖନ୍ତୁ, ପୂର୍ବରୁ ଯେଉଁ ମହିଳାମାନେ ଥିଲେ, ମହିଳାମାନେ ପାଖାପାଖି 25% ସେମାନେ ଅଗ୍ରସର ହେଇଥିଲେ, ବର୍ତ୍ତମାନ ତାହା 53%କୁ ପହଞ୍ଚିଛି। ଆମ ସହିତ ମଧ୍ୟ ମହିଳାମାନେ ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ରଖିବା ଯେ କିଭଳି ଭାବରେ ଆଜ୍ଞା ଆପଣମାନେ ସୁଭଦ୍ରା ଯୋଜନାର ହିତାଧିକାରୀ ରହିଛନ୍ତି। ଆପଣ ଅନେକ ସମୟରେ ଦେଖୁଛନ୍ତି ଯେ ପୂର୍ବରୁ କିଭଳି ଥିଲେ ଆଉ ସୁଭଦ୍ରା ଯୋଜନା ଆସିଲା ପରେ ବର୍ତ୍ତମାନ କେମିତି ଆଗକୁ ଯିବେ ବୋଲି ଆପଣ ଦେଖୁଛନ୍ତି ଏବଂ କ'ଣ ଲାଭ ହେଉଛି ଆପଣଙ୍କର?
ଦେଖନ୍ତୁ, ପୂର୍ବରୁ ଆମେ ଯେଉଁ ଆମର ସରକାର ଥିଲେ, ଆମକୁ ଖାଲି SHG ନାମରେ ସେମାନେ ଦଉଥିଲେ, କିନ୍ତୁ କିଛି ଦଉନଥିଲେ। ଆମେ ବ୍ୟାଙ୍କରୁ ଋଣ କରୁଥିଲୁ, ଋଣ କରିକିରି ଆମେ ବେପାର ବଣିଜ୍ୟ କରୁଥିଲୁ, ତାପରେ ପୁଣି ଋଣକୁ ଆମେ ସୁଧ ଦେଇକିରି ସୁଝୁଥିଲୁ। କିନ୍ତୁ ଏବେ ଯେଉଁ ଆମର ସରକାର ଆସିଲେ, ଆମକୁ ଯେଉଁ ସୁଭଦ୍ରା ଯୋଜନାରେ ଯେଉଁ ଇଏ ଦେଲେ, ତ ସେଇଟାରେ ଆମେ ଛୋଟ ଛୋଟ ବେପାର ବାଣିଜ୍ୟ କରିକିରି, କିଏ ବଢ଼ିଟିଏ ହଉ, କିଏ ସିଲେଇଟିଏ ହଉ, କିଏ ଯାହା ବି ଛୋଟ ଛୋଟ କରିକିରି ଏମିତି ଛୋଟରୁ ଆମେ ମାନେ ଆସ୍ତେ ଆସ୍ତେ ଉପରକୁ ଯାଉଛୁ। ତେଣୁକରି ଆଜିକା ଆଗରୁ ଯେତିକି ମହିଳାମାନେ ଆମର ବ୍ୟାଙ୍କ ଖାତାରେ ପଇସା ରହୁନଥିଲା, ଏବେ ମହିଳାମାନଙ୍କ ବ୍ୟାଙ୍କ ଖାତାରେ ପଇସା ବି ରହୁଛି ଆଉ ସେମାନେ ନିଜେ ସ୍ୱାବଲମ୍ବୀ ହେଉଛନ୍ତି। ଘରେ ପରିବାର ସହ ସମସ୍ତଙ୍କ ଯେଉଁ ତାଙ୍କ ହଜବେଣ୍ଡମାନଙ୍କ ସହିତ ହାତ ବଢ଼ାଉଛନ୍ତି, ସମୃଦ୍ଧି ହେଉଛି ତାଙ୍କର। ଯେଉଁ ଅସୁବିଧାଟା ଆଗରୁ ରହୁଥିଲା ମହିଳାମାନଙ୍କର ଯେ ହେଉଛି ଆମେ ନିଜ ଗୋଡ଼ରେ ନିଜେ ଠିଆ ହେଉନଥିଲୁ, ସ୍ୱାମୀ ଉପରେ ଡିପେଣ୍ଡ କରୁଥିଲୁ, ଏ କରୁଥିଲୁ, କିନ୍ତୁ ଆଜି ସେଇ ଅସୁବିଧାଟା ଆଉ ନାହିଁ। ଏଇନା ମହିଳାମାନେ ସମସ୍ତେ ନିଜେ ନିଜେ ବ୍ୟାଙ୍କ ଖାତାରେ ପଇସା ରହିକି ସେମାନେ ନିଜେ ନିଜେ ସ୍ୱାବଲମ୍ବୀ ହେଇକିରି ବେପାରକୁ ଆଗକୁ ବଢ଼ାଉଛନ୍ତି। ଆଉ ଏଇଟା ଯେଉଁ ମୁଖ୍ୟମନ୍ତ୍ରୀ ଗୋଟେ ଏଇଟା ଯେଉଁ ଆମର ଇଏ କରୁଛନ୍ତି, ଏଇଟା ମହିଳାମାନଙ୍କ ପାଇଁ ବହୁତ ଭଲ ପଦକ୍ଷେପ ନେଇଛନ୍ତି।